ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ଆପଣଙ୍କୁ ଏମିତି ଗୋଟେ ସୁନ୍ଦର, ସରଳ, ବିନା ଖର୍ଚ୍ଚରେ ଆପଣ ନିଜେ ପ୍ରୟୋଗଟି କରିକି ଗୋଟେ ପ୍ରତିକାର କହିବି, ଯାହାକି ଆପଣ ସେହି କଥାକୁ ମାତ୍ର ତିନିଥର କହିକି ଆପଣଙ୍କ ଶରୀରର ଗୋଟେ ଅଙ୍ଗକୁ ଛୁଇଁବା ମାତ୍ରେ ଆପଣଙ୍କର ମନସ୍କାମନା ପୂରଣ ହେବ। ଆପଣ ଯାହା ଚାହୁଁଛନ୍ତି ତାହା ନିଶ୍ଚିନ୍ତ ଭାବରେ ସେ ଇଚ୍ଛାଟି ଫୁଲଫିଲ୍ ହେଇପାରିବ। ଯଦି ହୃଦୟ ସହକାରେ, ଦିଲ ସହକାରେ ଆପଣ ସିଦ୍ଦତରେ ଚାହୁଁଛନ୍ତି ଆପଣଙ୍କର ସେ ଇଚ୍ଛାଟି ପୂରଣ ହେଉ, ତ ନିଶ୍ଚିନ୍ତ ଭାବରେ ପୂରଣ ହେବ। ମୁଁ ସେଇର ଗୋଟେ ଛୋଟ ପ୍ରତିକାର କହିବି, ଯାହାକି ବହୁତ ସରଳ। ଆପଣମାନେ ମୁଁ ଯେମିତି କହିବି ସେମିତି ଦେଖିକି ଯଦି କରିବେ, ଆପଣଙ୍କର ଇଚ୍ଛା ପୂରଣ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ, ସେମାନଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଦର୍ଶକ ବନ୍ଧୁ, କେହି ଯଦି କୌଣସି ବି ପର୍ସନାଲ ସମସ୍ୟାର ସମାଧାନ ମୋ ସାଙ୍ଗେ କଥା ହେଇକି ପ୍ରତିକାର ନେବା ପାଇଁ ଚାହାନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ରହିଛି। ସେଠୁ ଆପଣ କଥାବାର୍ତ୍ତା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ନଚେତ୍ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଫୋନ୍ ନମ୍ବର ରହିଛି। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହାନ୍ତି ଯେ ଯେକୌଣସି ଭିଡ଼ିଓ ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ନିଜର ଇଷ୍ଟ ଦେବତାଙ୍କ ନାଁରେ କମେଣ୍ଟସଟେ କରନ୍ତୁ, ହେଲେ ମୋତେ ଇନ୍ସପାଇରେସନ୍ ମିଳିବ, ଆପଣଙ୍କର ସପୋର୍ଟ ମିଳିବ ଏବଂ ଭିଡ଼ିଓ କରିବା ପାଇଁ ମଧ୍ୟ ଆଗ୍ରହ ଲାଗିବ। କାରଣ ସବୁବେଳେ ଆପଣଙ୍କ ଉପକାର ହେଲା ଭଳି, ଆପଣ ଜାଣିବା ଭଳି ମୁଁ ବହୁତ ସୁନ୍ଦର ଟପିକ୍ ସବୁ ଆପଣଙ୍କ ପାଇଁ ନେଇକି ଆସେ, ଯାହାକି ଆଷ୍ଟ୍ରୋଲୋଜିର, ବାସ୍ତୁର ଏବଂ ବହୁତ ଟେକ୍ନିକ୍, ଯାହାକି ସାଇନ୍ସ ଏବଂ ଲଜିକ୍ ରହିଛି ମୋର ପ୍ରତ୍ୟେକ ଟିପ୍ସରେ। ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ। କୌଣସି ଅନ୍ଧବିଶ୍ୱାସ ନୁହେଁ ବା କୌଣସି ନକାରାତ୍ମକ ଶକ୍ତିଜନିତ ରିମେଡ଼ି ମୁଁ ଆପଣଙ୍କୁ କୁହେନି। ସବୁ ଈଶ୍ୱର ଦତ୍ତ, ଈଶ୍ୱରଙ୍କ ଆଶୀର୍ବାଦ ଥିଲା ଭଳି, ଆପଣଙ୍କ ମନକୁ ସକାରାତ୍ମକ କଲା ଭଳି, ଆପଣଙ୍କୁ ପଜିଟିଭ୍ ବାଟରେ ନେବା ଭଳି ପ୍ରତିକାର ମୁଁ ସବୁ କହିଥାଏ। ସେହି ପ୍ରତିକାର ଯଦି ଆପଣ ଫଲୋ କରିବେ, ଆପଣଙ୍କର ଦୈନନ୍ଦିନ ଜୀବନ ନିହାତି ଭାବରେ ସୁଖମୟ ହେବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଡ଼ିଓର ତଳେ ସବସ୍କ୍ରାଇବ୍ କଳା ଅକ୍ଷରରେ ଲେଖା ହେଇକି ଆସୁଛି। ପ୍ରାୟ ଜଣ ଜାଣିପାରୁନାହାନ୍ତି, କମେଣ୍ଟସରେ ମଧ୍ୟ ପଚାରୁଛନ୍ତି। ସେହି କଳା ଅକ୍ଷର ଯେଉଁ ଲେଖା ହେଇଛି ସବସ୍କ୍ରାଇବ୍, ଆପଣ ତାକୁ ଛୁଇଁଲେ ଚ୍ୟାନେଲ ସବସ୍କ୍ରାଇବ୍ ହେବ ଏବଂ ଭିଡ଼ିଓ ତଳେ ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଅଛି, ତାକୁ ଯଦି ଆପଣ ଛୁଇଁବେ, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣ ଜାଣିପାରିବେ। ଏବେ ଯିବା ସବଜେକ୍ଟ ଆଡ଼କୁ। ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ନୀତିଦିନିଆ ଜୀବନରେ ଯୋଗ କରୁଥିବେ, ପ୍ରାଣାୟାମ କରୁଥିବେ ବା ତପ ଜପ ପ୍ରାର୍ଥନା ଭଳି କିଛି କରୁଥିବେ, ବା ଯେଉଁ ଦର୍ଶକ ବନ୍ଧୁମାନେ ରେକି ଚିକିତ୍ସା ବା ରେକି ବିଷୟରେ କିଛି ବି ଜ୍ଞାନ ଯାହାର ଥିବ, ଆଜିର ରିମେଡ଼ି ସେ ବହୁତ ସହଜରେ ଏବଂ ସୁନ୍ଦର ଭାବରେ ବୁଝିପାରିବେ ଏବଂ କରିପାରିବେ। କିନ୍ତୁ ଯେଉଁମାନଙ୍କର ମାନେ ତପ କରୁନାହାନ୍ତି ବା ଜପ କରୁନାହାନ୍ତି ବା ପ୍ରାଣାୟାମ କରୁନାହାନ୍ତି ବା ରେକି ଜ୍ଞାନ ନାହିଁ, କିଛି ବି ମନ ଦୁଃଖ ନାହିଁ। ମୁଁ ଯେଉଁଭଳି ବତେଇବି, ଆପଣ ଯଦି ବିଶ୍ୱାସ ସହ ସେଇଭଳି କରିବେ, ନିଶ୍ଚିନ୍ତ ଆପଣଙ୍କର ଗୋଟେ ଇଚ୍ଛାକୁ ଆପଣ ମ୍ୟାନିଫେଷ୍ଟ କରିପାରିବେ ଏବଂ ତାହା ଆପଣଙ୍କର ନିଶ୍ଚିନ୍ତ ପୂରଣ ହେବ। ଖୁସି ଖବର ଆପଣ ପାଇବେ ଯେ ଆପଣଙ୍କ ଇଚ୍ଛା ସମ୍ପୂର୍ଣ୍ଣ ହେଇଛି। ଏବେ ଉପାୟଟି ଦେଖନ୍ତୁ। ଆପଣଙ୍କ ପାଇଁ ଏହା ଦରକାର, ସମ୍ପୂର୍ଣ୍ଣ ଖୋଲା ଆକାଶ ତଳେ ଆପଣ ଠିଆ ହେବେ। ଆପଣଙ୍କର ଯେତେବେଳେ ପ୍ରାର୍ଥନା କରିସାରିବେ କି ଆପଣ ମନେକର ଓମ୍ ଜପ କରୁଛନ୍ତି ବା ପ୍ରାର୍ଥନା କରୁଛନ୍ତି ବା କୌଣସି ଠାକୁରଙ୍କର ମନ୍ତ୍ର ପଢ଼ୁଛନ୍ତି, ତାପରେ କ'ଣ ହୁଏ ନା ଆପଣଙ୍କ ମନଟା ଶାନ୍ତି ଥାଏ, ଥଣ୍ଡା ହେଇଯାଇଥାଏ। ସେହି ମନ ଶାନ୍ତ ଅବସ୍ଥାରେ ଆପଣ ଖୋଲା ଆକାଶ ତଳକୁ ଯିବେ। ଏଇଟା ଯେଉଁ ରିମେଡ଼ି, ଖୋଲା ଆକାଶ ତଳେ ଠିଆ ହେବା ନିହାତି ଜରୁରୀ। ଆପଣ ଠିଆ ହେଇପଡ଼ିବେ ଖୋଲା ଆକାଶ ତଳେ। ତାପରେ କ'ଣ କରିବେ? ଆପଣଙ୍କର ଯାହା ବି ମାନସିକ, ସେହି ମାନସିକଟାକୁ ଆପଣ ଖୋଲା ଆକାଶକୁ ଏମିତି ଅନେଇବେ। ଅନେଇକିରି କହିବେ, ମନେକର ଉଦାହରଣ ହେଉଛି, ମୋତେ ଗୋଟେ ଭଲ ଚାକିରି ମିଳିସାରିଛି। ତ ଆପଣ ଯେତେବେଳେ କହିବେ ଉପରକୁ ଅନେଇକି ମୋତେ ଚାକିରି ମିଳିସାରିଛି କହିକି ହାତ ଦୁଇଟାକୁ ଏମିତି ଟାଇଟ୍ କରି ନିଜେ ମାନେ ବୁଜିବେ, ଦୁଇ ହାତକୁ ପୁରା ମୁଠେଇବେ, ମୋତେ ଚାକିରି ମିଳିସାରିଛି। ବହୁତ ଏନର୍ଜି, ବିଶ୍ୱାସ, ଶ୍ରଦ୍ଧା ସହ ମହାକାଶକୁ ଅନେଇବେ। ଅନେଇବା ପୂର୍ବରୁ ଚିନ୍ତା କରିବେ, ବହୁତ ଶୁଭ ଶକ୍ତି ଆପଣଙ୍କୁ ଦେଖୁଛନ୍ତି, ପରମାତ୍ମା ଆପଣଙ୍କୁ ଦେଖୁଛନ୍ତି, ବହୁତ ସୁନ୍ଦର ଯେଉଁମାନେ ପଜିଟିଭ୍ ଆତ୍ମା ସବୁ ଏଞ୍ଜେଲ୍ ମାନେ ଆପଣଙ୍କ ପାଖରେ ଅଛନ୍ତି। ଆପଣ ଯାହା ମାଗିବେ ଆପଣଙ୍କୁ ମିଳିବ। ଆପଣଙ୍କ ଆଖପାଖରେ ସବୁ ଇଚ୍ଛା ଆପଣଙ୍କର ସେ ପୂରଣ କରିବେ। ତ ଅନେଇକି ଆପଣ ସେଇଭଳି ତିନିଥର କହିବେ, ମୋତେ ଚାକିରି ମିଳିସାରିଛି ବା ମୋତେ ମାସକ ଭିତରେ ଚାକିରି ମିଳିସାରିଛି ବା 3 ମାସ ଭିତରେ ଚାକିରି ମିଳିସାରିଛି, ଯେଉଁଟା ଆପଣଙ୍କର ନିହାତି ଦରକାର, ଗୋଟିଏ ଇଚ୍ଛା ଆପଣ କୁହନ୍ତୁ, ମୋତେ 2 ମାସ ଭିତରେ ଇଣ୍ଟରଭ୍ୟୁ ସକ୍ସେସ୍ ହେଇସାରିଛି ବା ମୋତେ ଚାକିରି ମିଳିସାରିଛି, ଏଇଭଳି ଏନର୍ଜି ଦେଇକି ଆପଣ କୁହନ୍ତୁ। ତାପରେ ଏଇ ତିନିଥର କହିସାରିକି ଖୁସି ହେବେ ଆଉ ଇମାଜିନ୍ କରିବେ ଯେ ଆପଣଙ୍କୁ ଚାକିରି ମିଳିସାରିଛି। ମୁଁ ଚାକିରି କଥା କହିଲି, ଆପଣ ଲଭ୍ ପାଇଁ କରିପାରିବେ, ଆପଣ ଭଲ ବରପାତ୍ର ବା କନ୍ୟା ପାତ୍ର ପାଇବା ପାଇଁ କରିପାରିବେ, ଆପଣ ଭଲ ଘର ପାଇଁ କରିପାରିବେ, ବ୍ୟବସାୟ ପାଇଁ, ଟଙ୍କା ପାଇଁ କରିପାରିବେ। ଆପଣଙ୍କ ଜୀବନରେ ଯାହା ଦରକାର, ଇଣ୍ଟରଭ୍ୟୁ ସକ୍ସେସ୍ ପାଇଁ, ଏକ୍ଜାମରେ ପାସ୍ ପାଇଁକା ଯାହା ଆପଣଙ୍କର ଦରକାର, ଆପଣ ପ୍ରତ୍ୟେକ ମାନସିକ ଏଥିରେ ଫୁଲଫିଲ୍ କରିପାରିବେ। ବା ଜମିବାଡ଼ି କେସ୍ ରହିଛି, କୋର୍ଟ କେସ୍ ରହିଛି, ଯେଉଁଥିରେ ଆପଣଙ୍କୁ ସକ୍ସେସ୍ ଦରକାର ଆପଣ କରନ୍ତୁ। କରିକି ତାପରେ ଆପଣ ଘରକୁ ଆସିବେ, ଶାନ୍ତି ମନରେ ଖୁସି ହେବେ ଯେ ଆପଣଙ୍କୁ ବହୁତ ଜଲ୍ଦି ତାହା ମିଳିଯାଇଛି। ଗୋଟେ ଟାଇମ୍ ପିରିୟଡ଼ ମଧ୍ୟ ନିଶ୍ଚିନ୍ତ ମୋର 3 ମାସ ଭିତରେ ଏଇଟା ମୋତେ ମିଳିଯାଇଛି, ଏଇଭଳି ଚିନ୍ତା କରି ଘରକୁ ଆସନ୍ତୁ। ଘରକୁ ଆସି ଆପଣ ଗୋଟେ ଜାଗାରେ ସ୍ଥିର ହେଇକି ଚକା ମାଡ଼ିକି, ପଦ୍ମ ଆସନ ହେଉ ବା ସିମ୍ପଲ୍ ଆପଣ ଚକା ମାଡ଼ିକି ସ୍ଥିର ହେଇକି ଆସନଟେ ପକେଇକି ଆପଣ ବସିଯାଆନ୍ତୁ, ବା ଖଟ ଉପରେ ବସିପାରିବେ ବା ସୋଫା ଯଦି ଚଉଡ଼ା, ଆପଣ ଯେମିତି ଶାନ୍ତିରେ ଆସନରେ ବସନ୍ତୁ। ବସି ସାରିକି ଆପଣ ତାପରେ କ'ଣ କରିବେ? ନିଜର ମନକୁ ଟିକେ ଥଣ୍ଡା କରିବେ। ତିନିଥର ଚାରିଥର ଏମିତି ବ୍ରିଦିଂ, ମାନେ ଥଣ୍ଡା ନିଶ୍ୱାସ ଆପଣ ଏମିତି ଥଣ୍ଡା ନିଶ୍ୱାସ 2 4 ଥର ନେବେ, 2 4 ଥର ଛାଡ଼ିବେ, ହେଲେ ମନଟା ଆହୁରି ଆପଣଙ୍କର କୁଲ୍ ଏବଂ ଥଣ୍ଡା ହେବ। କୌଣସି ଈଶ୍ୱର ଗୁରୁଙ୍କୁ ଆପଣ ମନରେ ଶୁଦ୍ଧରେ ଚିନ୍ତା କରିକି ମନଟାକୁ ଶାନ୍ତି କରିନେବେ। ତାପରେ ବସିଯିବେ। ଗୋଟେ ମିନିଟ୍ ବସିକି ଶାନ୍ତି ହେବା ପରେ ନିଜର ବାଁ ହାତକୁ ଏଇ ଜାଗାରେ, ଆପଣଙ୍କର ଯେଉଁଟା ଆଜ୍ଞା ଚକ୍ର, ଆଜ୍ଞା ଚକ୍ର ଜାଗାରେ ଏମିତି ଦେଇକି ବାଁ ହାତଟାକୁ ଆପଣ ରଖିବେ। ନିଜର ଡାହାଣ ହାତକୁ ଆପଣ ଏମିତି ପଛରେ ରଖିବେ। ବାଁ ହାତକୁ ଆଗରେ ରଖିବେ, ଡାହାଣ ହାତକୁ ପଛରେ ରଖିବେ। ରଖିବା ପରେ ଆପଣ ପୁଣି ଚିନ୍ତା କରିବେ, ନିଶ୍ଚିନ୍ତ 2 ମାସ ଭିତରେ ମୋର ଚାକିରି ହେଇଯାଇଛି କହିକି ଥରେ ପ୍ରେସ୍ କରିବେ, ପୁଣି ମାନେ ଚିପିବେ ମଥାଟାକୁ। ତାପରେ ନିଶ୍ଚିନ୍ତ ମୋର 2 ମାସ ଭିତରେ ଚାକିରି ହେଇଯାଇଛି କହିକି ଆଉ ଥରେ ମଥା ଚିପିବେ। ଆଉ ଥରେ ପୁଣି କହିବେ, ନିଶ୍ଚିନ୍ତ ମୋର 2 ମାସ ଭିତରେ ଚାକିରି ହେଇଯାଇଛି କହିକି ପୁଣି ଥରେ ଏମିତି ମଥାକୁ ଜୋରରେ ଚିପିବେ। ଅର୍ଥାତ୍ ଆପଣ ବୁଝିପାରିଥିବେ ଦର୍ଶକ ବନ୍ଧୁ, ଯାହା ମୁଁ କହିଲି, ଆପଣଙ୍କର ଏଇଠି ଆଜ୍ଞାଚକ୍ର ରହିଛି। ଆମେ କୌଣସି ଇମାଜିନ୍ ଈଶ୍ୱରଙ୍କୁ ଡାକିକି ବହୁତ ଶକ୍ତି ବଳରେ ପ୍ରଥମେ ଆପଣ ପ୍ରାର୍ଥନା କଲେ ଆପଣଙ୍କ ମନ ଶାନ୍ତି। ତାପରେ ମହାକାଶକୁ ଚାହିଁକି ଆପଣ ପରମାତ୍ମାଙ୍କୁ ହେଉ, ଶୁଭ ଶକ୍ତିମାନଙ୍କୁ, ଆଞ୍ଜେଲମାନଙ୍କୁ ଆପଣଙ୍କ ଇଚ୍ଛା କହିଲେ ବହୁତ ଦୃଢ଼ ଇଚ୍ଛା ସହିତ। ତାପରେ ଆସିକି ଆପଣ କ'ଣ କଲେ? ଭଗବାନ, ଅହಂ ବ୍ରହ୍ମାସ୍ମି, ଆମେ ନିଜେ ହେଉଛେ ବ୍ରହ୍ମା। ଆମ ନିଜ ଭିତରେ ମଧ୍ୟ ଭଗବାନ ଅଛନ୍ତି। ଆମ ହୃଦୟ ହେଉଛି ତାଙ୍କ ମନ୍ଦିର। ତେଣୁକରି ଆମେ ହୃଦୟକୁ ଯାହା ଆଜ୍ଞା ଦେବା, ଆମେ ଯାହା ଆମ ସବକନସିୟସ୍ ମାଇଣ୍ଡରେ ଯାହା କହିବା, ତାହା ନିଶ୍ଚିନ୍ତ ୟୁନିଭର୍ସ ପାଖେ ପହଞ୍ଚିବ, ଈଶ୍ୱରଙ୍କ ପାଖରେ ପହଞ୍ଚିବ ଏବଂ ତାହା ପୂରଣ ହେବ। ତ ସେଥିପାଇଁ ଆମର ଆଜ୍ଞାଚକ୍ର ଏଇଠି ରହିଛି। ଏଇ ଜାଗା ହିଁ ଆମେ ସବୁ ଚିନ୍ତା କରେ। ପ୍ରତ୍ୟେକ ମଣିଷ ଏଇଠୁ ସବୁ କଥା ଚିନ୍ତା କରେ। ତାପରେ ପ୍ରତ୍ୟେକ ଅଙ୍ଗ ତାକୁ ଏକଜୁଟ କରିବାରେ ବା ସେ କାମକୁ ସକ୍ସେସ୍ କରିବାରେ ଲାଗିଯାଆନ୍ତି। ତେଣୁକରି ମୁଁ କହିଲି, ଆପଣ ଆଜ୍ଞାଚକ୍ର ଯେମିତି କହିଲି, ହାତ ଦେଇକି ତିନିଥର ପୁଣି ସେଇ ଜିନିଷ, ମୋର ଚାକିରି ହେଇଯାଇଛି, ମୋର ଚାକିରି ହେଇଯାଇଛି, ମୋର ଚାକିରି ହେଇଯାଇଛି କହି ତିନିଥର ପ୍ରେସ୍ କରିବେ। ତାପରେ କ'ଣ କରିବେ? ଖୋଲା ଆପଣ ହାତକୁ ଖୋଲା ଛାଡ଼ିଦେବେ। ଛାଡ଼ି ଦେଇକି ଆପଣ ଯେଉଁଠି ବସିଥିଲେ ସେଇଠି 5 ମିନିଟ୍ ଶାନ୍ତିରେ ବସି ରହିବେ। କିଛି ଭାବିବେନି, ପୁରା ଶାନ୍ତିରେ, ପ୍ରଶାନ୍ତି ଚିତ୍ତରେ, ଶାନ୍ତି ମନରେ ବସି ରହିବେ। କୌଣସି ଈଶ୍ୱର, କୌଣସି ଗୁରୁଙ୍କୁ ଭାବନ୍ତୁ, କିଛି ନହେଲେ ଭାବିବା ଅପେକ୍ଷା ବି ଆହୁରି ସବୁଠୁ ବେଟର୍ ହେବ ଆପଣ ଭାବିବେ, ଆପଣ ଅଫିସ୍ ଯାଉଛନ୍ତି, ଆପଣ ଚାକିରି କରିଛନ୍ତି, ଆପଣଙ୍କୁ ଟଙ୍କା ମିଳୁଛି, ଲୋକମାନେ ଆପଣଙ୍କ ଘରେ କହୁଛନ୍ତି, ପୁଅ ତୋର ସର୍ଭିସ୍ ହେଇଯାଇଛି, ତୋର ଆପଏଣ୍ଟମେଣ୍ଟ ପାଇଯାଇଛୁ, ବା ଝିଅ ତୋର ସର୍ଭିସ୍ ହେଇଯାଇଛି, ତୁ ଆପଏଣ୍ଟମେଣ୍ଟ ପାଇଯାଇଛୁ। ଏଇଟା ମୁଁ ସର୍ଭିସ୍ କଥା କହିଲି। ସେମିତି କିଏ ବି କହିପାରେ, ହଁ ତୋର ଲଭ୍ ସାଙ୍ଗେ ତୋତେ ବାହାଘର କରିବା ପାଇଁ ଆମେ ରାଜି ଅଛୁ। କିଏ କହିପାରେ, ହଁ ଆରେ ତୋର କାର୍ଟା ଯେଉଁ କହିଥିଲୁ କାଲି ଆମେ କିଣିବାକୁ ଯାଇଛେ, ଦେଖେ ତୋର ଏତେ ସୁନ୍ଦର କାର୍ଟା ଆସିଛି। ଏମିତି ବି ହେଇପାରେ। ବା କେହି ଜଣେ ଖବର ଦେଉଛି, ତୁ ଏକ୍ଜାମ୍ ଦେଇଥିଲୁ, ତୋତେ 90-80% ମାର୍କସ୍ ମିଳିଛି। ଏଇଭଳି ଆପଣ ଇମାଜିନ୍ କରନ୍ତୁ, ଆପଣଙ୍କର ଯାହା ଇଚ୍ଛା କରିଥିଲେ ସେଇଟା ସକ୍ସେସ୍ ହେଇଛି। ଏଇ କଥା ଚିନ୍ତା କରିବା ଭିତରେ ନିଶ୍ଚିନ୍ତ ଆପଣଙ୍କର 5 ମିନିଟ୍ ପଳେଇବ। କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି 3 ଟାଇମ୍ ଟେକ୍ନିକ୍। ଯେମିତିକି ତିନିଥର ଆକାଶକୁ ଅନେଇକି ମାଗିବେ, ତାପରେ ତିନିଥର ଆପଣ ଏଇ ଆଜ୍ଞାଚକ୍ରକୁ ଛୁଇଁକିରି ପ୍ରେସ୍ କରିବେ, ତାପରେ 3 ମିନିଟ୍ ବସିକି ଶାନ୍ତି ମନରେ ସେଇଟାକୁ ଚିନ୍ତା କରିବେ। କିନ୍ତୁ 3 ମିନିଟ୍ ତ ଆପଣ ପରଫେକ୍ଟ ଜାଣିପାରିବେନି, 5 ମିନିଟ୍ ଖଣ୍ଡ ବସିଗଲେ ଅଟୋମେଟିକ୍ 3 ମିନିଟ୍ ତା ଭିତରେ ହେଇଯିବ। ଆଉ ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣଙ୍କର ଇଚ୍ଛାକୁ ପୂରଣ କରିବେ, କାରଣ ମଣିଷ ଅତି ଦୃଢ଼ ଇଚ୍ଛା ଶକ୍ତି ବଳରେ ଯାହା ଚାହେଁ ତାହା କରିପାରେ। କାରଣ ମ୍ୟାଜିସିଆନକୁ ଦେଖିଛନ୍ତି, କୌଣସି ତନ୍ତ୍ରମନ୍ତ୍ର ନାହିଁ ଆଜ୍ଞା। ସେ ନିଜର ସାଧନା, ନିଜର ଆଖିର ବଳ ଏବଂ ନିଜର ମନର କଣ୍ଟ୍ରୋଲ ହିସାବରେ ଯେକୌଣସି ଜିନିଷକୁ ଆପଣଙ୍କୁ ଦେଖାଇ ଦେଇପାରେ, ଗୋଟେ ଜିନିଷକୁ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ବି ପହଞ୍ଚେଇ ଦେଇପାରେ। ତାହା କେବଳ ସାଧନାର ଫଳ। ତେଣୁ ଆପଣ ଏହା କରନ୍ତୁ। ଏହା ଆପଣ ଯେଉଁମାନେ ରେକି ଜାଣିଛନ୍ତି, ତାଙ୍କ ପାଇଁ ବହୁତ, ସେ ନିଶ୍ଚିନ୍ତ ଜାଣିଥିବେ, କାରଣ ଏଇଟା ଗୋଟେ ପ୍ରାଣାୟାମର ସୂତ୍ର ଏବଂ ୟୁନିଭର୍ସ ମଧ୍ୟ ଏବେ ଏଇ ଟେକ୍ନିକ୍କୁ ବହୁତ ମାତ୍ରାରେ ଲ ଅଫ୍ ଆଟ୍ରାକ୍ସନରେ ପ୍ରୟୋଗ କରାଯାଉଛି। ୟୁନିଭର୍ସରୁ ବହୁତ ସପୋର୍ଟ ମିଳୁଛି, ଯେଉଁମାନେ କରୁଛନ୍ତି ମଧ୍ୟ ସକ୍ସେସ୍ ହେଉଛନ୍ତି। ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ, ସଫଳତା ପାଆନ୍ତୁ ଏବଂ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା, ନିଶ୍ଚିନ୍ତ ଭାବରେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ତାଙ୍କ ପିଲା ପରିବାର ବହୁତ ଖୁସିରେ ରୁହନ୍ତୁ।